ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Happy new year. YouTube channel ବାଲିକେ ମୋର ହ୍ୟାପି ନ୍ୟୁ ଇୟର୍। ଆଉ ଦେଖୁନ୍, ଆଜି ଆମ ଘରେ ହେଉଛି ଚିଲି ପନିର ରେସିପି। ଚିଲି ପନିର ରେସିପି ବନାମା ଆଉ ବିରିୟାନୀ ଭାତ ବି ଆଜି ହେବା। ବିରିୟାନୀ ଚାଉଳ, ଚିଲି ପନିର ରେସିପି କର୍ମା। ମୁଇଁ ତ ବିରିୟାନୀ ଭାତର ରେସିପି ଦେଖେଇଛେଁ। କୋବି ଛନା ହଉଛେ ଦେଖୁନ୍। ଆଉ ଚିଲି ପନିରର ରେସିପି ଆଜି ୟୁଟ୍ୟୁବରେ ଦେମି। ଦେଖୁନ୍, ପିଆଜ କଟା ହେଇଛେ, ଚିଲି ପନିର ବନାମା। ଆଉ ଏବେ ମୁଇଁ ଏଇଟା ଛାନି ଦଉଛେ ସିମଲାକେ। ସିମଲା ଟିକେ ଛାଣିଲେ ଭଲ୍ ଲାଗ୍ସି। କଞ୍ଚା ବି ଦେସନ୍, ବାକି କଞ୍ଚା ଭଲ୍ ନି ଲାଗେ, ଛୁଆମାନେ ନି ଖାଉନ୍ ବୋଲସନ୍। ଆଉ ପନିର୍କେ ଛାଣିଲେ ବି ହେସି, ଚିଲି ପନିର ଯେନ୍ କରସୁଁ ଯେ। ଏଇଟା ମୁଇଁ ଛାନି ଦେଇକରି ଗରମ ପାଣି ନୁନ୍ ଟିକେ ଦେଇକରି ଏଇଟା ପୁରା ଏଇଟା ଶୁଖା କରି ରଖିଦେଲିନ। ଏଇଟାକେ ସସ୍ ଦେଇକରି ବନାମା ଚିଲି ପନିର। ଆଉ ଏଇଟା ବିରିୟାନୀ ଲାଗି ମୁଇଁ ସବୁ ଏଇଟା ଗାଜର, ଫୁଲକୋବି, ବିନ୍ସ ସବୁ, ଆଲୁ ଏଇଟା ସବୁ ଛାନି କରି ରଖିଦେଇ ସାରିଲିନ। ଇଆଡ଼େ ବିରିୟାନୀ ଭାତ ବି ମୁଇଁ ଏଇଟା ବସେଇଛେଁ, ଇଆଡ଼େ ଏଇଟା ଛାଣୁଛେଁ ସିମଲା। ଚିଲି ପନିର ବନା ହଉଛେ, ଆପଣମାନେ ଦେଖିପାରୁଥିବେ। ତେଲ ଦିଆହେଲା, ଜିରା ଦିଆହେଲା, ତେଜପତ୍ର ଦିଆହେଲା, ଉଇଲ୍ ଭଜା ହଉଛେ। ଉଇଲ୍ ଟିକେ ନ ଭାଜିଦେମା ଜଷ୍ଟ। ଆଉ ତାପରେ ଦେଇଦେମା ମସଲା। ମସଲା ଟିକେ ଭାଜିଦେମା। ଦେଖୁନ୍, ଏଥିରେ ମୁଇଁ ଟମାଟୋ ଦେଇଦେଲିନ, ଉଇଲ୍, ପିଆଜ ସବୁ ଏଇଟା ଦେଇ ଦେଇକରି ମସଲା ରେଡ଼ି ହେଇଗଲାନ ଦେଖୁନ୍। ଆଉ ଏବେ ଢାଲମା ସସ୍, ଟମାଟୋ ସସ୍। ଟମାଟୋ ସସ୍, ତାପରେ ଦେଇଦେମା ଚିଲି ସସ୍। ଆଉ ଟିକେ ଟମାଟୋ ସସ୍ କମ୍। ଏଥିରେ ପୁଣି ଟିକେ ଦେଇଦେମା। ଏବେ ଦେଇଦେମା ସସ୍। ମସଲା ରେଡ଼ି ହେଇଗଲାନ। ଘାଣ୍ଟି ଦେମା ସବୁକେ। ଦେଖୁନ୍, ପୁରା ରେଡ଼ି ହେଇଗଲା ମସଲା। ଏଥିରେ ପକେଇଦେମା ଇହାଦେ ପନିର। ସିମଲା ପକେଇଦେମା। ତାପରେ ପକେଇଦେମା ପନିର। ଆମର ହେଇଗଲା ଚିଲି ପନିର। ଦେଖୁନ୍, ଏଟା 5 ମିନିଟ୍ ଛାଡ଼ିଦେମା, ଟିକେ ମସଲା ସବୁ ହେଇଯିବା, ଟିକେ ପାଣି ଦେଇଦେମା। ଦେଖୁନ୍, ଏଟା 5 ମିନିଟ୍ ଇହାଦେ ଟିକେ ସିଝିଯିବା ଆଉ ଶୁଖା ହେଇଗଲେ ଭଲ୍ ଲାଗ୍ବା। ସମସ୍ତଙ୍କ ଷ୍ଟାଇଲ୍ ତ ଅଲଗା ଅଲଗା ରନ୍ଧା।
ଆଉ ଚିଲି ପନିର ଆପଣମାନେ କେନ୍ତା କରି ବନାସନ୍ ଯେ ଟିକେ କମେଣ୍ଟ କରିବେ। ମୁଇଁ ତ ଏନ୍ତା କରି ଆଜି ଛୁଆମାନଙ୍କର୍ ଲାଗି ବନେଇ ଦେଇଛେଁ। ଆଉ ଛୁଆମାନକେ କାଣା କି ଏନ୍ତା କଞ୍ଚା କରି ସବୁ ଜିନିଷ୍ ଦେଲେ ଟେଷ୍ଟ ନି ଆସେ, ସେଥିର୍ଲାଗି ମୁଇଁ ଉଇଲ୍କେ ବି ଟିକେ ଫ୍ରାଏ କରିଦେନୁ ଆଉ ସିମଲାକେ ବି ଟିକେ ଛାନି କରି ରଖିଥିଲି ଆଉ ପନିର୍କେ ବି ଟିକେ ଛାନି ଦେଇକରି ଗରମ ପାଣି ଆଉ ନୁନ୍ ଟିକେ ଦେଇକରି ବାହାର କରିଦେଲି। ଆଉ ତାପରେ ସସ୍ ଦେଇ ଦେଇଛେଁ, ଚିଲି ସସ୍ ଆଉ ଟମାଟୋ ସସ୍, ଆରୁ ସେନ୍ତା ହିସାବେ କରିଛେଁ। ଆଉ ଇଟା ଆରୋଷ୍ଟ ପାଉଡ଼ର, ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର ସବୁ ମସଲା ଦେଇକରି ପନିର୍କେ ଛାନି କରି ଶୁଖା କରି ପକାଲେ ବି ହେସି, ଆଉ ସସ୍ ମାନେ ଦେଲେ ପୁରା ଶୁଖା ହେସି। ବାକି ଛୁଆମାନେ ହେନ୍ତା କଲେ ମୁଇଁ ଭଲ୍ ନି ଲାଗେ ବୋଇଲେ ନି ବି ଖାନ୍, ସେ କଞ୍ଚା କଞ୍ଚା ଲାଗୁଛେ ବୋଲବେ। ସେଥିର୍ଲାଗି ମୁଇଁ ଟିକେ ଏନ୍ତା ଛାନି କରି ସବୁ ନେଇଛେଁ ଆରୁ ଛାନି କରି ଏଇଟା ମୁଇଁ କରିଛେଁ ସବୁ। ଏଇଟା ପୁରା ପାଣି ଶୁଖିଯିବା ଇହାଦେ। ଏଥିରେ ବେଶୀ ପାଣି ନି ଦିଆ ହେଇନ, ସସ୍ ଦେଇଛେଁ ଦୁଇ ପ୍ରକାର ଆରୁ ଏଇଟା ପାଣି ଟିକେ ବାଗିର୍ ଦେଇଛେଁ, ପୁରା ଇହାଦେ ଶୁଖିଯିବା। ଆଉ ମୁଇଁ ବିରିୟାନୀ ଭାତ ବି ଏବେ ହେଇଗଲାନ ମୋର୍ ଛୁଆମାନଙ୍କର୍ ଲାଗି। ଏଇଟା ବେଶୀ ମିର୍ଚା ମସଲା ଅତି ନି ଦିଆ, ମୁଇଁ ତାର୍ ହିସାବେ କର୍ସି, ଟିକେ ହେଲ୍ଦି ହିସାବେ। ବିରିୟାନୀ ଭାତ ବି ହେଇଗଲାନ। ଆଉ ଏଇଟା ଏବେ ଖଟା କର୍ମା। ଆଉ ଚିପ୍ସ, ପାପଡ଼ ଚିପ୍ସ ସବୁ ଛାନି କରି ରଖା ହେଲାନ, ଏଥିରେ ପାପଡ଼ ଅଛେ। ତାପରେ ଆଉ ଶାଗ୍ କାଣା କାଣା ରାନ୍ଧମା। ଦେଖୁନ୍, ଏଟା ହେଇଗଲା ଚିଲି ପନିର ରେଡ଼ି। ଆଉ ଚିଲି ସସ୍, ଟମାଟୋ ସସ୍ ଦେଇକରି ମୁଇଁ ଏଇଟା ପାଣି ଟିକେ ବାଗି ଦେଇକରି ଏଇଟା ପୁରା ରେଡ଼ି ହେଇଗଲାନ ଆମର ଚିଲି ପନିର। ଏବେ ଏଟାକେ ଗ୍ୟାସ୍ ବନ୍ଦ କରିଦେବା। ଦେଖୁନ୍, ଆମର ପନିର ରେଡ଼ି ହେଇଗଲା। ଏବେ ଦେଇଦେମା ଧନିଆ ପତର।